ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଇଏ ହେଲା ଆମ ପରମ ମିତ୍ର। ରାତିରେ କେଉଁଠି ଚରିତେ ଯାଇଥିଲା ବୋଧେ। ମାନେ ରାତିରେ ସକାଳୁ 6ଟା ହେଉନ ଆମର ଦିଦିମାନେ ସବୁ ଶୋଇଛନ୍ତି, ମୁଁ ବି ଶୋଇଥିଲି, ଆସିକି ପହଞ୍ଚି ଯାଇଥିଲେ ମୋ ରୁମ୍ରେ। ତ ପହଞ୍ଚିକି ଆଗେ ମୋ ପାର୍ସଲ୍ ଥିଲା, ସେ ପାର୍ସଲ୍କୁ ଆଗେ ଖୋଲିକି ଦେଖିଦେଲା। ତାପରେ ଏଠି ତା ଜିମ୍ ଯାଉଛି ବୋଲି ତା ବଡି ଦେଖାଉଛି। ସେ ଆସିକି ରୁମ୍ରେ ଥିଲା। ମୁଁ ସେଇ ଭିତରେ ଯାଇକି ଫ୍ରେଶ୍ ହେଇକି ଆସିଲି, ଗାଧେଇଲି, ସବୁ ବ୍ରସ୍ କଲି, ସବୁ କିଛି ସାରିକି ଆସିଲା ବେଳକୁ ସେ ସେଇଭଳିଆ ମୋ ରୁମ୍ରେ ଥିଲା। ତାପରେ ସକାଳୁ ସକାଳୁ ଆମେ ଯାଇଥିଲୁ ଟିକେ ପଇଡ଼ ପାଣି ପିଇତେ। ତ ସେ ମ୍ୟାଡ଼ାମ୍ ଆମର ଟିକେ ହେଲ୍ଦି, ତ ସେଥିପାଇଁ ସେ ଆଗେ ମୋତେ ଗୋଟେ ପଇଡ଼ ପାଣି ଦେଇଥିଲେ। ତାପରେ ତାଙ୍କ ପାଇଁ ବି ସେ ଗୋଟେ ଆଣିଥିଲେ। ଆମେ ଦୁଇ ଜଣ ମିଶିକି ଟିକେ ପଇଡ଼ ପିଇ ଦେଇଥିଲୁ। ତ ସେ ଜିମ୍ ଯାଉ ତ ସେଥିପାଇଁ। କିନ୍ତୁ ମୋର ତ ଏକ୍ସରସାଇଜ୍ କରୁନି। ରାତି 9ଟାରେ ଆସିକି ମୁଁ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ୁଛି। ସକାଳୁ ଜଲ୍ଦି ବି ମୁଁ ଉଠିପାରୁନି। ମୁଁ ଉଠିଲା ବେଳକୁ ବି ଲେଟ୍ ହେଉଛି, 7ଟା ହେଇଯାଉଛି। ତ ସିଏ ତାର ଆସିକି ଆଜି ମୋତେ ଅପେକ୍ଷା କରିଥିଲା। ତାପରେ ମୁଁ ତ କିନ୍ତୁ ଅନହେଲ୍ଦି ଲୋକ, ତ ମୁଁ ତେଣୁ ଚାଲି ଯାଇଥିଲି ଟିକେ ତେଲ ଭାଜି, ଆମର ବରା, ଚପ୍ ତରକାରୀ ଖାଇବା ପାଇଁ। ତାକୁ ବି ଖୁଆଇ ଦେଇଥିଲି। ମୁଁ ଖାଇବି ମାନେ ମୁଁ ଆଉ ତାକୁ ଛାଡ଼ିବି କି? ମୁଁ ବି ତାକୁ ଖୁଆଇ ଦେଇଥିଲି। ତାପରେ ମୋତେ ସେ ଆଣିକି ମୋତେ ଅଫିସରେ ଛାଡ଼ି ଦେଇଥିଲା, କାରଣ 8ଟା ହେଇଯାଇଥିଲା। ଦେନ୍ ସେ ମୋତେ ଆଣିକି ଅଫିସରେ ଛାଡ଼ି ଦେଇକି ସେ ତାର ବାହାରିଗଲା ଘରକୁ। ତାପରେ ମୁଁ ଆସିକି ଅଫିସରେ ପହଞ୍ଚିଲା ବେଳକୁ ଏଠି ସସ୍ମିତା ମ୍ୟାଡ଼ାମ୍ ଆସିକି ତାଙ୍କ କାମରେ ଲାଗିଯାଇଛନ୍ତି। ତାପରେ ମୁଁ ବି ମୋ କାମ ଟିକେ କରିଦିଏ, ଭିଡ଼ିଓ କରେନି। ତାପରେ ମୁଁ ଆସିଯାଇଥିଲି ରାତିରେ ରୁମ୍କୁ। ରୁମ୍ରେ ଦେଖିଲା ବେଳକୁ ଦିଦି ମୋ ପାଇଁ ତରଭୁଜ ରଖିଥିଲେ। ତ ମୋତେ ମୋ ପେଟ ଗରମ ହେଇଯାଏ, ମୁଁ ତ ତରଭୁଜ ଖାଇଥିବି, ମୋତେ ଭଲ ଲାଗେ। ତ ମୁଁ ଆଗେ ଆସିକି ତରଭୁଜ ଖାଇ ଦେଇଥିଲି। ଫ୍ରେଶ୍ ବି ହେଇନଥିଲି, ଖାଲି ଡ୍ରେସ୍ ଚେଞ୍ଜ କରିକି ଖାଇ ଦେଇଥିଲି। ତାପରେ ରାତିରେ ଆମର ମୁଢ଼ି, ଟମାଟୋ ମିକ୍ସଚର୍ ଗୁଡ଼େଇ ଦିଦି ମୁଁ ଖାଇଥିଲୁ।